ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଓଜନ ମାପ ଯେଉଁ ପ୍ରସଙ୍ଗ ଅଛି ତାହାର ଆମେ କିଛି ଧାରାର ପ୍ରୟୋଗ କରିବା। ଆମେ ପୂର୍ବରୁ ଯୋଗ ବିୟୋଗ ଶିଖିଥିଲେ, ଏକକର ରୂପାନ୍ତର ଶିଖିଥିଲେ। ଆଜି ଯେଉଁ ଓଜନ ମାପର କିଛି ଧାରା ଗଣିତ ଆମେ ଦେଖିବା। ଧାରା ଗଣିତ ଗୁଡ଼ିକ ଭଲ ଭାବେ ବୁଝିବା ଆବଶ୍ୟକ ଅଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପାଠ। ଦେଖନ୍ତୁ, ପୂର୍ବ ଜ୍ଞାନ ପରୀକ୍ଷା ଆଜିର କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଉଛି, ଧ୍ୟାନ ଦେଇକି ଦେଖ। 1 କିଗ୍ରା ବଦଳରେ ଡେସ୍ଟି 200 ଗ୍ରାମ ମିଳିପାରିବ। 1 କିଗ୍ରାକୁ ଆମେ ବଦଳରେ, ମାନେ 1 କିଗ୍ରା ବଦଳରେ ଆମେ ଯଦି 200 ଗ୍ରାମ ନେବା, କେତୋଟି ଗ୍ରାମ ନେବା ଟିକେ ଭାବି କହିବା। 1 କିଗ୍ରା ବଦଳରେ 5ଟି 200 ଗ୍ରାମ ନେଇପାରିବ। 200 ଗୁଣନ 5 1000, 1000 ଗ୍ରା ଯାହା 1 କିଗ୍ରା ତାହା। 2 କିଗ୍ରା 80 ଗ୍ରାକୁ ଆମେ ଯଦି ଗ୍ରାରେ ପ୍ରକାଶ କରିବା କେତେ ହେବ? 2 କିଗ୍ରା 80 ଗ୍ରା, ଆମେ 80 ଗ୍ରା ଏଠି ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ଥିଲେ ଗୋଟିଏ ଶୂନ ଦେଇଦେବା। 2080 ଗ୍ରା ଯାହା 2 କିଗ୍ରା 80 ଗ୍ରା ତାହା। ତାପରଟା ଛୋଟିଆ ସମାଧାନ ଅଛି। 2 କିଗ୍ରା ଫେରଣ 3 କିଗ୍ରା ମିଶାଣ କେତେ ସମାନ 10 କିଗ୍ରା। ଆକୁ ଗୋଟିଏ ଓଲଟା ପ୍ରୟୋଗ କରି ଆମେ ଉତ୍ତର ବାହାର କରିବା। କହିପାରିଲେ? ଏଟା କ'ଣ ହବ ନା 10କୁ 3 ସହିତ ଯୋଗ ହବ, ଓଲଟା ହବ। 10 3କୁ ଯୋଗ କଲେ 13, 13 ସହିତ 2 ବିୟୋଗ ହବ 11। ତ ଏଇଠି ହବ 11 କିଗ୍ରା। ଗ୍ରାମର ସବୁଠୁ ବଡ଼ ସାନ ବଟକରାର ସମଷ୍ଟି କେତେ? ଗ୍ରାମ ଓଜନର ଯେଉଁ ବଟକରା ଅଛି ସେଥିରୁ ସବୁଠୁ ବଡ଼ ବଟକରା ଆଉ ସାନ ବଟକରାକୁ ଯଦି ସମଷ୍ଟି କରିବା କେତେ ହେବ? କେତେ ହେବ ନା 501 ହେବ। ସବୁଠୁ ବଡ଼ ଗ୍ରାର ସବୁଠୁ ବଡ଼ ବଟକରା ହେଲା 500, ଛୋଟ ବଟକରା 1, ତ ମିଶିଲେ ହେଲା 501। ଆଜିର ପୂର୍ବଜ୍ଞାନ ପରୀକ୍ଷା ସରିଲା, ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜିର ଯେଉଁ କାର୍ଯ୍ୟ ଅଛି ଗଣିତର, ମୁଁ ଧାରା ଗଣିତ କହିଥିଲି, ଧାରା ଗଣିତ ବି ଅଛି, କିନ୍ତୁ ତା ପୂର୍ବରୁ ଆମେ ଉପାଦେୟ ଗଣିତ କରିବା। ଶୂନ୍ୟସ୍ଥାନ ପୂରଣ କର। ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା 2 କିଗ୍ରାରେ ଡେସ୍ଟି 500 ଗ୍ରାମ ମିଳିବ। 2 କିଗ୍ରାରେ କେତୋଟି 500 ଗ୍ରାମ ମିଳିବ? 2 କିଗ୍ରା ହେଉଛି 1 କିଗ୍ରା ଭାବିବା, ତାପରେ 2 କିଗ୍ରା। ଯେମିତି 1 ଟଙ୍କାରେ ଯଦି 2ଟି ପେନ୍ ମିଳେ, 2 ଟଙ୍କାରେ କେତେଟା ପେନ୍ ମିଳିବ? ନା 1 ଟଙ୍କା 2ଟା ଆଉ 2 ଟଙ୍କାରେ 2ଟା, 2 2 4ଟା। ତ 1 ଟଙ୍କାର ହିସାବକୁ ନେଇକି 2 ଟଙ୍କା ହିସାବ କରିଦେଲେ ଆମକୁ ହେଇଯିବ। ତ ପ୍ରଥମେ ଦେଖିବା କେତୋଟି 500 ଗ୍ରାମରେ 1 କିଗ୍ରା ହେଉଛି। 1 କିଗ୍ରା କେତେ ଗ୍ରାମ? ନା 1 କିଗ୍ରା ହେଉଛି 1000 ଗ୍ରାମ। 1000ରେ କେତୋଟି 500 ଅଛି? ନା 1000 ହେଉଛି 2ଟି 500, 500 ଆଉ 500 ମିଶିଲେ 1000, 500 ଆଉ 500 ମିଶିଲେ 1000। ତ 1 କିଗ୍ରାରେ, ଏଇଟା ହେଉଛି 1 କିଗ୍ରା, ତ 1 କିଗ୍ରାରେ 2ଟି 500 ଗ୍ରାମ ମିଳିଲା। ଯଦି 1 କିଗ୍ରାରେ 2ଟା ମିଳିଲା, ଆଉ 1 କିଗ୍ରାରେ ମାନେ 2 କିଗ୍ରାରେ କେତେଟା ହେବ? ନା 2 କିଗ୍ରାରେ 500 500 କେତେଟା ହେବ? ନା 1000 1000 2000, 2000 କେତେଟା 500? ନା 2ଟି ଆଉ 2ଟି, 2 ମିଶାଣ 2 କେତୋଟି? ନା 4ଟି 500 ଗ୍ରାମ ଆସିବ। ଗୋଟେ 1 କିଗ୍ରାରେ 2ଟା, ଆଉ ଗୋଟେ 1 କିଗ୍ରାରେ 2ଟା, 2 2 4ଟା 500 ଗ୍ରାମ ଆସିବ। ସେଇ ହିସାବରେ ଆମେ ଏଠି କେତେ ଲେଖିବା? ନା 4ଟି 500 ଗ୍ରାମ ଲେଖିବା। 1 କିଗ୍ରାରେ ଡେସ୍ଟି 50 ଗ୍ରାମ ମିଳିପାରିବ। ଆଚ୍ଛା, ଆର ଆଉ ଗୋଟେ ଉପାୟ ବି ଅଛି। ଯେଉଁ ଆମେ ଯେଉଁ ଆଣିଲେ 4ଟି, ତାର ଆଉ ଗୋଟେ ଉପାୟ ବି ଅଛି। କ'ଣ ତାର ଆଉ ଗୋଟେ ଉପାୟ ଦେଖିବା। ତାର ଆଉ ଗୋଟେ ଉପାୟ ହେଲା 2 କିଗ୍ରା କେତେ ଗ୍ରା? 2 କିଗ୍ରା ହେଉଛି 2000 ଗ୍ରାମ।
2000କୁ 500ରେ ଯଦି ଆମେ ହରିବା, 500ରେ 2000କୁ ଯଦି ହରିବା କେତେ ହେବ ନା 500 ଚଉକୁ ହେବ 2000। 500 ଚଉକୁ ହେବ 2000। କେମିତି ନା 4 ପଞ୍ଚା 20, 2ଟା ଶୂନ 2ଟା ଶୂନ, ବୁଝିପାରିଲ? ପାଞ୍ଚକ ପଣିକିଆରେ 2ଟା ଶୂନ ଦେଲେ 500 ପଣିକିଆ ହେଇଯିବ। 5 ଚଉକୁ 20, 500 ଚଉକୁ 2000। ତ ଆସିଲା 4 ପଳେଇ ଆସିଲା ନାହିଁ, 4ଟି। ହରଣ କରିକି ମଧ୍ୟ ଆମେ ଆଣିଦେଇପାରିବା, କିନ୍ତୁ ଛୋଟ ପିଲାମାନେ 500ରେ ହରଣ କରିବା ତୁମମାନଙ୍କୁ ଟିକେ ବେଳେବେଳେ ଭୁଲ ହେଇଯାଇପାରେ। ତେଣୁ ସେମିତି ହିସାବ କଲେ ହେବ, ଏମିତି ହିସାବ କଲେ ଯେମିତି କଲେ ବି ହେବ। ତାପରେ ଆସିବ 1 କିଗ୍ରାରେ ଡେସ୍ଟି 50 ଗ୍ରାମ ମିଳିବ। ଏଇଟା କେମିତି କରିବା ନା ଏଇଟା ଯଦି ହରଣ ପଦ୍ଧତିରେ ଆମେ କରିବା, 1 କିଗ୍ରା କେତେ ଗ୍ରାମ ନା 1 କିଗ୍ରା ହେଉଛି 1000 ଗ୍ରାମ। 1000ରେ କେତୋଟି ଆମେ 50 ଅଛି, 1000 50, ତ 50କୁ 1000 ଯଦି ଆମେ ହରିବା ତ ପ୍ରଥମେ 3ଟା ଅଙ୍କ ନେବା, ଯେହେତୁ 2ଟା ଅଙ୍କ 10 ଅଛି ସାନ, 3ଟା ଅଙ୍କ ନେବା। 50 ଦୁଗୁଣେ 100 ହେଇଗଲା, ଆଉ ଗୋଟେ ଶୂନ ଓହ୍ଲିଲା, 50 ଶୂନ ଶୂନ ହେଲା, 20 ଆସିଲା। ତ 1 କିଗ୍ରାରେ ଡେଷ୍ଟ 50 ଗ୍ରାମ ମିଳିବ, 20ଟି 50 ଗ୍ରାମ ମିଳିବ ହେଲା। ତାପରେ ଅଛି ଆମର 3 ନମ୍ବର, 650 ଗ୍ରାମ ଓଜନ ପାଇଁ ଅତି କମରେ ଡେସ୍ଟି ବଟକରା ଆବଶ୍ୟକ। 650 ଗ୍ରାମ ଓଜନ ପାଇଁ ଅତି କମରେ ଡେସ୍ଟି ବଟକରା ଆବଶ୍ୟକ। ଦେଖ ପିଲେ, ଅତି କମରେ ବଟକରା ଆବଶ୍ୟକ ମାନେ କ'ଣ କରିବା ଆମେ? ଅତି କମ କାହିଁ କହିଲା? ମନେକର ଜଣେ 650 ଗ୍ରା ଅଛି, 650 ଗ୍ରାରେ ଜଣେ କହିବ ମୁଁ 100 ଗ୍ରା 6ଟି ନେବି, 600 ହେଇଗଲା। ଆଉ ଏକଟି 50 ଗ୍ରା ନେବି, 50 ହେଇଗଲା, 650 ନା ନାଇଁ? ତ 100 ଗ୍ରା 6ଟି, 50 ଗ୍ରା 1ଟି ନେଲେ ମଧ୍ୟ 650 ହେଇଯାଉଛି। କିନ୍ତୁ ଗୋଟେ ଦୋକାନୀ ପାଖରେ କେବେ ମଧ୍ୟ 6ଟି 100 ଗ୍ରା ସେ କେବେ ରଖିଥିବ କି? କେବେ ରଖିବ କି? 6ଟା 100 ଗ୍ରା କେବେ ଥିବ? ଅତି ଅଧିକ ହେଲେ 2ଟି ଥିବ। ତ ତେଣୁ ଏଇଠି କ'ଣ ହବ ନା ଅତି କମ୍ ଦରକାର। ଅତି କମ୍ କେମିତି କରିବା ନା ଅତି କମ୍ ଆମେ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଭିତରୁ ସବୁଠୁ ବଡ଼ ବଟକରାଟି କେତେ? 650 ମଧ୍ୟରେ ସବୁଠୁ ବଡ଼ ବଟକରା କେତେ? 650 ମଧ୍ୟରେ ସବୁଠୁ ବଡ଼ ବଟକରା ହେଲା 500 ଗ୍ରାମ। ସବୁଠୁ ବଡ଼ ବଟକରା ହେଲା 500 ଗ୍ରାମ। ତ 650ରୁ 500 ପଳେଇଲା, ଆଉ ରହିଲା କେତେ? 150। 600ରୁ ତମେ ଜାଣିପାରୁଛ, 650ରୁ ତମେ 500 ବିୟୋଗ କରିଦେଲେ 150 ପଳେଇ ଆସିବ। 150 ତ ବଟକରା ନାହିଁ, ଆମକୁ 150କୁ ଭାଗ ଭାଗ କରିବାକୁ ପଡ଼ିବ। 150 ମଧ୍ୟରେ ସବୁଠୁ ବଡ଼ ବଟକରା ହେଲା 100 ଗ୍ରାମ, ଆଉ ଗୋଟେ ହେଲା କେତେ? 50 ଗ୍ରାମ। ଗୋଟେ ହେଲା 500 ଗ୍ରାମ, ଆଉ ଗୋଟେ 100 ଗ୍ରାମ, ଆଉ ଗୋଟେ 50 ଗ୍ରାମ। 500, 100, 650 ହେଲା। 500 ପ୍ଲସ୍ 100 650। ତ କେତେଟା ବଟକରା ହେଲା ନା ମୋଟ 3ଟି ବଟକରା ହେଲା, ଗୋଟେ 500, ଗୋଟେ 150। 4, 900 ଗ୍ରା ଆଉ 1100 ଗ୍ରା କେତେ କିଗ୍ରା ହେବ? ଦେଖ, ଗ୍ରା ଗ୍ରା ମିଶେଇବାକୁ କହିଛି, କିନ୍ତୁ ଉତ୍ତର ପଚାରିଛି କିଗ୍ରା। ଏଇଟା କେମିତି କରିବା ନା ଗ୍ରାକୁ ଏକାଠି କରିକି ତାକୁ କିଗ୍ରା କରିବା। ଯେମିତି ଆମେ 900ରେ କ'ଣ କରିବା ଆମେ ତ 1100 କ'ଣ କରିଦେବା ଆମେ ଯୋଗ କରିଦେବା। 0 0 9 1 10, 0 ରଖିଲା 1 1 2, 2000 ଗ୍ରା ଆସିଲା। ଏଇଟା ଗ୍ରା ଗ୍ରା ଗ୍ରା, 2000 ଗ୍ରାକୁ କିଗ୍ରା କରିଦିଅ, ତିନିଟା ପୂର୍ବରୁ ଗାର ଦେଇଦେଲେ ହେଲା 2 କିଗ୍ରା 0 0 0 ଗ୍ରା। 0 0 0 ଗ୍ରାର ମୂଲ୍ୟ କିଛି ନାହିଁ, ତେଣୁ ଆସିବ 2 କିଗ୍ରା ହେଇଗଲା। ଚାଲ ତାପରେ ଆମେ କିଛି ଧାରା ଜାଣିବା। ଆଜିର ଧାରା ଗଣିତରେ ହେଲା ତୁମେ ସହଜ ଧାରା ଗଣିତଟି ଅଛି, ତୁମେ ଦୋକାନରୁ 1 କିଗ୍ରା 500 ଗ୍ରାମ ବୁଟ ଡାଲି, 750 ଗ୍ରାମ ଚିନି ଓ 2 କିଗ୍ରା 250 ଗ୍ରାମ ଚାଉଳ କିଣିଲ। ତୁମେ କେତେ ଓଜନର ଜିନିଷ କିଣିଲ? ତ କ'ଣ ହବ ଏଠି ନା, ତୁମେ ଦୋକାନରୁ ବୁଟ ଡାଲି କେତେ କିଣିଲ ନା 1 କିଗ୍ରା 500 ଗ୍ରାମ, ଚିନି କେତେ କିଣିଲ ନା 750 ଗ୍ରାମ, ଚାଉଳ କେତେ କିଣିଲ ନା 2 କିଗ୍ରା 250 ଗ୍ରାମ। କେତୋଟି ଜିନିଷ କିଣିଲ ନା ତିନୋଟି ଜିନିଷ କିଣିଲ। ତିନୋଟି ଜିନିଷ ଯେଉଁ ଓଜନ କଲା, ମୋଟ ଓଜନ କେତେ ହେଲା? ତ ମୋଟ ଓଜନ ଆସିବା ପାଇଁ କ'ଣ କରିବା ନା ମୋଟ ଓଜନ ଆସିବା ପାଇଁ ମିଶେଇବା। ମୋଟ ମାନେ ମିଶାଣ, କେତେ ଓଜନ ମୋଟ ହେଲା ମିଶାଣ। ତ ସହଜ ମିଶାଣଟି ଅଛି, ଆମେ ମିଶାଇ ଦେଇପାରିବା। ଚାଲ ଆମେ ଧାରାରେ ଆକୁ କରିବା। ବୁଟ ଡାଲି କିଣିଲି ସମାନ 1 କିଗ୍ରା 500 ଗ୍ରାମ, ଚିନି କିଣିଲି 750 ଗ୍ରାମ, ଚାଉଳ କିଣିଲି 2 କିଗ୍ରା 250 ଗ୍ରାମ। କେତେ ହେଲା ମୋଟ? ଗ୍ରାକୁ ଗ୍ରା ଥାଉ, 0, ଏପଟେ 5 5 10, 0 ଖିଲା 1, 5 1 6 7 13 2 15, 5 ରେଖା 1, କିଗ୍ରାକୁ କିଗ୍ରା ରହିଲା। ଆକୁ ଆମେ ଯୋଗ ଚିହ୍ନ ଦେଇଦେବା। ତାପରେ 2 2 4 ରହିଲା। ହେଲା 5 5 10, 0 ଖିଲା 1, 5 1 6 7 6 7 6 13, 13 14 15, 5 କିଲା 1 1 2 2 4। ତ 4 କିଗ୍ରା 500 ଗ୍ରାମ ଜିନିଷ କିଣିଲି। ଅତଏବ ଦେଇଦେବା, ଅତଏବ ମୁଁ 4 କିଗ୍ରା 500 ଗ୍ରାମ ଜିନିଷ କିଣିଲି। ଗୋଟିଏ ଧାରା ସରିଲା, ଆଉ ଅଳ୍ପ କିଛି ଧାରା ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ହରି ଓ ରାମର ଓଜନ ମିଶି 40 କିଗ୍ରା। ରାମର ଓଜନ ହରି ଓଜନ ଠାରୁ 5 କିଗ୍ରା ଅଧିକ, ତେବେ ରାମର ଓଜନ କେତେ, ହରିର ଓଜନ କେତେ? ଦୁଇ ଜଣଙ୍କ ଓଜନ ଦେଇଛି, ଜଣେ ଆଉ ଜଣ ଠାରୁ 5 କେଜି ଅଧିକ, ତେବେ ଦୁଇ ଜଣ ଯାର ଓଜନ ପଚାରୁଛି। ଆମେ ଗୋଟେ ଉଦାହରଣ ନେବା। ଗୋଟିଏ ପେନ୍ର ଦାମ 7 ଟଙ୍କା, ପେନସିଲର ଦାମ 4 ଟଙ୍କା। ତ ପେନ୍ର ଦାମ 7 ଟଙ୍କା, ପେନସିଲର ଦାମ 4 ଟଙ୍କା। ପେନ୍ର ଦାମ କେତେ ଅଧିକ ନା ଇଏ 3 ଟଙ୍କା ଅଧିକ ପେନ୍ର ଦାମ। ଆଚ୍ଛା, ପେନ୍ ଆଉ ପେନସିଲ ମିଶିଲେ କେତେ ହେଲା ନା ମିଶିଲେ ହେଲା 11 ଟଙ୍କା। ତ ପେନ୍ର ଅଧିକ ହେଉଛି 3 ଟଙ୍କା, ମିଶିଲେ ସମଷ୍ଟି ହେଲା 11 ଟଙ୍କା। ତ ପ୍ରଶ୍ନ ସେ ଦେବ, ଆଉ ପେନସିଲର ସମଷ୍ଟି ହେଉଛି 11, ପେନ୍ର ଦାମ 3 ଟଙ୍କା ଅଧିକ, ପେନ୍ ପେନସିଲ କେତେ? ତ କ'ଣ କରିବା ଆମେ ଏଇଠି? ଆମେ ସୂତ୍ରଟା ପକେଇବା କ'ଣ ନା ଦେଖ ପିଲେ, ଏଇଠି ଆମେ ଦୁଇ ପ୍ରକାର ଭାବିପାରିବା। ଏକ ହେଲା ଇଏ ହେଉଛି ଯୋଗଫଳ, ଇଏ ହେଉଛି ଅନ୍ତରଫଳ। ତ ଆମେ ମନେ ପକେଇବା, ଯୋଗଫଳ ଅନ୍ତରଫଳ ଦେଇଥିଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ସୂତ୍ର। ବଡ଼ ସଂଖ୍ୟା ସାନ ସଂଖ୍ୟା ସୂତ୍ର କେମିତି ଆଣୁଥିଲେ ନା ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2 ବଡ଼ ସଂଖ୍ୟା, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ସାନ ସଂଖ୍ୟା।
ସେଇ ହିସାବରେ ଯଦି ଆକୁ ଆମେ 11କୁ 3ରେ ଯୋଗ କରିଦେବା, 2 ଭାଗ କରିଦେବା, 14ରେ 2 ହେଲେ 7, ବଡ଼ ପଳେଇ ଆସିଲା 7। ସେମିତି 11 3 ବିୟୋଗ କରିଦେବା, 2 ହରଣ କରିଦେବା, 8କୁ 2ରେ ହରିବା, ଆସିବ 4, ପଳେଇ ଆସିଲା 4। ଯୋଗ ବିୟୋଗ ଆମେ କରିକି ଆଣି ଦେଇପାରିବା। ଆମେ ବୁଝିବା ଏଭଳିଆ। ଆଉ ଗୋଟେ ଯଦି ଯୋଗ ବିୟୋଗ ଆକାରରେ ନ ବୁଝିଲେ କେମିତି ବୁଝିବା ନା, ଯଦି ପେନ୍ର ଦାମ 3 ଟଙ୍କା ଅଧିକ ନ ହବ, ଅଧିକ ନହେଲେ କ'ଣ ହବ? ଯଦି ଅଧିକ ନ ହବ ଫେଡ଼ା ହବ, ଅଧିକ ନହେଲେ ଫେଡ଼ା ହବ, ଫେଡ଼ା ହେଲେ କେତେ ଆସିବ? 8। 8କୁ 2 ଭାଗ କରିଦେଲ, 2 ଭାଗ କରିଦେଲେ ବର୍ତ୍ତମାନ ଦୁଇଟା ଯାକ ସମାନ ହେଇଗଲା, ତ 4 ପଳେଇ ଆସିଲା ସାନଟା। 3 ଟଙ୍କା ଯଦି ଅଧିକଟା ଆମେ କାଟିଦେଲେ, ଏଠି 7 ଥିଲା, ତାହିଁରୁ 3 ଅଧିକଟା କାଟିଦେଲେ ଆଉ ରହିଲା କେତେ? 4, 4 4 8 ହେଲାନି? ତ ଯଦି ଅଧିକଟା କାଟିଦେଲେ ଦୁଇଟା ଯାକ ସମାନ ହେଇଯାଏ, ସମାନ ହେଲା ପରେ ତାକୁ 2 ଭାଗ କଲେ ସାନଟା ପଳେଇ ଆସେ। ପଦ୍ଧତି ସେଇ ପଳେଇ ଆସିଲା ଯେ ଯୋଗଫଳ ଫେଣାଣ ଅନ୍ତରଫଳ ହରଣ 2 ସାନ ସଂଖ୍ୟା। ବୁଝା ପଡ଼ିଗଲା? ତ ଯୋଗଫଳ ଦେଇଛି ଅଧିକ ମାନେ ଅନ୍ତରଫଳ ଦେଇଛି, ସାନ ସଂଖ୍ୟା ବଡ଼ ସଂଖ୍ୟା ସୂତ୍ର ହିସାବରେ ଆମେ ସୂତ୍ର ପ୍ରୟୋଗ କରିଦେଇପାରିବା। ବୁଝା ପଡ଼ିଗଲା? ତ ସେଇ ହିସାବରେ ଆମେ ଯଦି କରିବା କ'ଣ ହବ, ଧାରରେ ଯଦି କଲେ ହରି ଓ ରାମର ଓଜନର ସମଷ୍ଟି ବା ଓଜନ ମିଶି ସମଷ୍ଟି ସମାନ ଚିହ୍ନ କେତେ? 40 କିଗ୍ରା ହେଲା। ତାପରେ ଆମେ ଲେଖିବା ରାମ ଓ ହରି ର ଓଜନର ଅନ୍ତର, ଓଜନର ଅନ୍ତର ଆଣିଦେବା କେତେ? ଓଜନର ଅନ୍ତର କେତେ ଆଇଲା ନା 5 କିଗ୍ରା ହେଲା। ଆମେ କ'ଣ ଆଣିବା ବର୍ତ୍ତମାନ? ସମଷ୍ଟି ଦେଇଛି, ଅନ୍ତର। ଅନ୍ତର କେମିତି ଜାଣିଲେ ପିଲେ? ସେ ଦେଇଛି ହରିର ଓଜନ ଅଧିକ 5 କିଗ୍ରା। ହରିର ଓଜନ ଅଧିକ ଅର୍ଥ ହରିଠୁ ରାମ ଫେଡ଼ା ହେଇଛି ଅଧିକ। ରାମ ପାଖରେ 10 ଟଙ୍କା ଅଛି, ହରି ପାଖରେ 5 ଟଙ୍କା ଅଛି, ତ ରାମ 5 ଟଙ୍କା ଅଧିକ ହେଲା ନା ନାହିଁ? କେମିତି ଜାଣିବା? 10ରୁ 5 ଗଲେ 5। ତ ଅନ୍ତର ସେଥିପାଇଁ ଅଧିକ ମାନେ ସେ ଅନ୍ତରଟା ହେଉଛି 5। ତ ଏଠି ରାମ ସବୁଠୁ ଅଧିକର ଓଜନ ଆଣିବା, ରାମର ଓଜନ। ରାମର ଓଜନ ଆଣିବା ସୂତ୍ର କ'ଣ ନା ଯୋଗଫଳ ବା ସମଷ୍ଟି ମିଶାଣ ଅନ୍ତର ହରଣ 2। ଏଠି ଆମେ ଏ ସୂତ୍ର ପକେଇ ଦେଇପାରିବା, ସହଜ ଅଛି। ଯୋଗଫଳ ମାନେ 40, 40 ମିଶାଣ 5 ହରଣ 2, ରାମର ଓଜନ ପଳେଇ ଆସିଲା। ତ ଆମେ 45 କିଗ୍ରା ଆସିଲା ମିଶିଲେ ତାକୁ 2ରେ ହରିବା, କିନ୍ତୁ 45 କି 2ରେ ହରଣ କରିପାରିବା ନାହିଁ, କାରଣ 45 2 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଯାହାର ଏକକ ଘରେ 0 2 4 6 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ, ତ ଏଇଟା ବିଭାଜ୍ୟ ହବନି। ତେଣୁ ଆମେ କ'ଣ କରିବା ନା 45 କିଗ୍ରାକୁ ଗ୍ରାରେ ପ୍ରକାଶ କରିକି ତାପରେ ଯଦି 2ରେ ହରିବା ପଳେଇ ଆସିବ। ତ କ'ଣ ଆସିଲା? ତ ଏଇଠି ହରିଦିଅ, 2ରେ ହରିଦିଅ, 4 5 0 0 0କୁ ହରିଦିଅ, 2 ଦୁଗୁଣେ 4, 5 ଓହ୍ଲିଲା, 2 ଦୁଗୁଣେ 4, 1 10 ଓହ୍ଲିଲା, ପଞ୍ଚା 10, 0, ଆଉ ଗୋଟେ 0 ଓହ୍ଲିଲା।
ସାଇଡ୍ କରିଦେବା। ଆଉ ଗୋଟେ 0 0 0, ତାପରେ ଆଉ ଗୋଟେ ଅଙ୍କ ଓହ୍ଲିଲା, ଆଉ ଥରେ 0 0 0। ତ 22,500 ଗ୍ରା ଆସିଲା କେତେ ନା 22,500 ଗ୍ରା। 22,500 ଗ୍ରା ମାନେ ଆସିଲା କେତେ ନା ରାମର ଓଜନ ପଳେଇ ଆଇଲା 22 କିଗ୍ରା 500 ଗ୍ରା ଆସିଲା ରାମର। ଆଉ ଜଣର କେମିତି ଆସିବ ନା ଆଉ ଜଣର ଆସିବା ପାଇଁ ଆମେ ସିମ୍ପଲ ଭାବେ କ'ଣ କରିବା, ଦୁଇ ପ୍ରକାର କରିପାରିବା। ଏକରେ ଏ ସମଷ୍ଟିଠୁ ଆମେ ଫେରି ଦେଇପାରିବା, 40ରୁ 22 ଫେରି ଦେଇପାରିବା, ନଚେତ 22 କିଗ୍ରା 500 ଗ୍ରାରୁ 5 ଗ୍ରା ଫେରି, ଯେହେତୁ ରାମର ଅଧିକ ତେଣୁ ଅଧିକଟା ଫେଡ଼ି 40 କିଗ୍ରା 0 0 0 ଗ୍ରାରୁ ବିୟୋଗ କଲେ 22 କିଗ୍ରା 500 ଗ୍ରା ଆମକୁ ପଳେଇ ଆସିବ ହରିର, କିମ୍ବା ରାମର ଓଜନରୁ 5 କିଗ୍ରା ଫେଡ଼ିଲେ ମଧ୍ୟ ପଳେଇ ଆସିବ। ଚାଲ ଆମେ ଆଣିବା ହରିର ଓଜନ। ହରିର ଓଜନ ମୁଁ କ'ଣ କରିବି ନା 22 କିଗ୍ରା 500 ଗ୍ରାରୁ 5 କିଗ୍ରା ବିୟୋଗ କରିଦେବି, 5 କିଗ୍ରା 0 0 0 ଗ୍ରା ବିୟୋଗ କରିଦେବି, କେତେ ହେବ ନା ଆସିବ 17 କିଗ୍ରା 500 ଗ୍ରା। 0 0 0 5 0 ହେଲେ 22ରୁ 5 ଗଲେ, ମୁଁ ଡାଇରେକ୍ଟ ଲେଖିଦେଲି, ତମେ ବିୟୋଗ କରିବ। ସୋ 17 କିଗ୍ରା 500 ଗ୍ରା ପଳେଇ ଆସିଲା ହରିର ଓଜନ। ରାମର ଓଜନ 22 କିଗ୍ରା 500, ହରିର ଓଜନ 17 କିଗ୍ରା 500। ତ କେମିତି କଲି? ପ୍ରଥମେ ରାମର ଯୋଗଫଳ ଅନ୍ତର୍ଫଳ ହରଣ 2 କରିଦେଲି, ବଡ଼ଟା ପଳେଇ ଆସିଲା, ସେଥିରୁ 5 ବିୟୋଗ କରିଦେଲେ ସାନଟା ପଳେଇ ଆସିଲା। ବୁଝା ପଡ଼ିଗଲା? ଏଭଳିଆ ଆମେ ଆକୁ କରିବା, ତାପରେ ଅତଏବ ଦେବା। ଚାଲ ଆଉ ଗୋଟିଏ ଧାରାଗଣିତ ଦେଖିବା। ଆଉ ଗୋଟିଏ ଧାରାଗଣିତ ପରେ ଆଜିର ଆମର ପାଠପଢ଼ା ସମାପ୍ତ ହେବ। ଗୋଟିଏ ବିସ୍କୁଟ ପୂର୍ଣ୍ଣ ଟିଣର ଓଜନ 8 କିଗ୍ରା। ଯଦି ଖାଲି ଟିଣର ଓଜନ 900 ଗ୍ରା ହୁଏ ତେବେ ତା ମଧ୍ୟରେ ଥିବା ବିସ୍କୁଟର ଓଜନ କେତେ? ବିସ୍କୁଟ ପୂର୍ଣ୍ଣ ଟିଣ ମାନେ ବିସ୍କୁଟ ଭର୍ତ୍ତି ହେଇଥିବ ଗୋଟେ ଟିଣ, ବିସ୍କୁଟ ଥିବ ଡବା ଗୋଟେ, ତାକୁ ଓଜନ କଲେ ହେବ 8 କିଗ୍ରା। ଖାଲି ଟିଣଟା ଭାବ ଆ ଭିତରେ ବିସ୍କୁଟ ଅଛି, ଆ ଭିତରେ ବିସ୍କୁଟ ସବୁ ଭର୍ତ୍ତି ହେଇଛି, ତ ବିସ୍କୁଟ ଆର ଓଜନ ହେଲା 8 କିଗ୍ରା। ବିସ୍କୁଟ ବାହାର କରିଦେବା ଆମେ, ବିସ୍କୁଟ ପୁରା ବାହାର କରିଦେଲେ ଆର ଖାଲି ଯଦି ଟିଣଟା ଓଜନ କରିବା ହେଲା 900 ଗ୍ରାମ। ହେଲେ ବିସ୍କୁଟ ଯୋଉ ବାହାରି ପଡ଼ିଛି, ଆମେ ବିସ୍କୁଟ ବାହାର କରିଦେଇଛେ, ଏଠି ସବୁ ବିସ୍କୁଟ ଯାକ ଅଛି, ଆକୁ ଓଜନ କଲେ କେତେ ଆସିବ? କ'ଣ କରାଯିବ? ଟିଣରୁ ବିସ୍କୁଟ ବାହାର କରାହେଲା ବାହାରକୁ, ଖାଲି ବିସ୍କୁଟର ଓଜନ କେତେ ହେବ? ନା ଗୁରୁଜୀ ଆମେ ୟାକୁ ବିୟୋଗ କରିଦେବା। ଭେରି ଗୁଡ। ଆମେ ଯଦି ଫେଡ଼ିଦେଲେ ବିୟୋଗ କରିଦେଲେ ଆମର ଖାଲି ଟିଣ ବିସ୍କୁଟର ଓଜନ ପଳେଇ ଆସିବ। ସହଜ ଧାରାଟିଏ, ତ ଆମେ ଲେଖିଦେବା ଧାରା ବିସ୍କୁଟ ପୂର୍ଣ୍ଣ ଟିଣର ଓଜନ, ବିସ୍କୁଟ ପୂର୍ଣ୍ଣ ଟିଣର ଓଜନ 8 କିଗ୍ରା। ଖାଲି ଟିଣର ଓଜନ 900 ଗ୍ରାମ। କେବଳ ବିସ୍କୁଟର ଓଜନ କେମିତି ଆସିବ? କେବଳ ବିସ୍କୁଟର ଓଜନ କେମିତି ଆସିବ ନା ଯୋ 8 କିଗ୍ରା, 8 କିଗ୍ରା 0 0 0 ଗ୍ରା। କାହିଁକି ନା ଆମେ କିଗ୍ରାରୁ ଗ୍ରା ଫେଡ଼ିବା, ତ ଗ୍ରା ତଳେ ଗ୍ରା ଲେଖିଦେବା, ଗ୍ରା ତଳେ ଗ୍ରା ଲେଖିଦେବ, ବିୟୋଗ କରିଦିଅ। ଗ୍ରାକୁ ଗ୍ରା ରହିଲା, 0 0 0 0 0 0 0 ନ ଯାଉନି 1 10, ଏଠି 7, ଏଠି 10, 10ରୁ ନ ଗଲେ 1, କିଗ୍ରାକୁ କିଗ୍ରା, ଆଉ ରହିଲା 7 କିଗ୍ରା 100 ଗ୍ରାମ। ଅତଏବ ବିସ୍କୁଟର ଓଜନ 7 କିଗ୍ରା 100 ଗ୍ରାମ। ସରିଲା, ବୁଝା ପଡ଼ିଗଲା ଆମକୁ ଗଣିତଟା। ଆସନ୍ତା ଭିଡ଼ିଓରେ ଆମେ ଏ ଯେଉଁ ଓଜନ ମାପର ଆଉ କିଛି ବିଷୟ ଶିଖିବା, ଆଉ କିଛି ଏକକ ରୂପାନ୍ତର ତଥା ଯୋଗ ବିୟୋଗ ଉପରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଦେଖିବ। ଆଜି ପାଇଁ ଏତିକି। ସମସ୍ତେ ମନ ଦେଇ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।